ଗାଁକୁ ଯାଉଛୁ ମାନେ ତବଲା ତୋଡ଼ ମାନେ ହବ, ଛିନଛତ୍ର ହବ, ମଜା ଆସିବ, ଅଲଗା ପ୍ରକାର ହବ। ଛେନାପୋଡ଼ ଯଦି ତମେ ଖାଇନ ମିଠା ଭାଇ, ତମେ କିଛି ଖାଇନ। ଗାରି ବରା ବଣ୍ଡା ଆଲୁ ବଣ୍ଡା ଭାଇନା, ତମେ ଆଇଛ ବ୍ରହ୍ମପୁର ଆଇଛ, ଯଦି ଖାଇବନି ତ କିଅଣ ଖାଇବ?
ଭାଇ, ଶଳା ଛିଣ୍ଡିଗଲା।
ଛିଣ୍ଡିଗଲା। I love you ଦେଇକିରି ସାଙ୍ଗ ଗୁଡ଼ା ଥିବେ, ମାନେ ମଜା କୁଡ଼େଇବେ ଭାଇ। କନ୍ଧମୂଳ ଭିଉ ଗୁଡ଼ା ଏନ୍ଜୟ କର ଆଉ ନେଚରକୁ ବି ଏନ୍ଜୟ କର। ବାପରେ ବାପ, ମାନେ ଦେଖ, ସାଂଘାତିକ ଆକ୍ସିଡେଣ୍ଟ ଦେଖ ଭାଇ, ଗଳି ପଡ଼ିଲା ଭାଇ। କଳିଆ ଘାଟି ମାନେ ଆରମ୍ଭ ହବ ଏଇଠୁ। ଦେଖୁଛ କ'ଣ କ'ଣ ହଉଛି ରାଇଡ଼ରେ।
ଏସବୁ ସାମାନ ପ୍ୟାକ୍ କରିବା ପୂର୍ବରୁ ପ୍ରଥମେ ସମୟ ଦେଖିନିଅ, ସମୟ କେତେ ହେଇଛି। ଫୋକସ୍ କର, 12:38। ଆଉ ଏସବୁ ସାମାନ ମୁଁ ଏବେ ପର୍ଯ୍ୟନ୍ତ ପ୍ୟାକ୍ କରିନି। ଏସବୁ ସାମାନକୁ ଛାଡ଼ିଦେଲା ପରେ ମୋ ପାଖରେ ଆହୁରି ବି ସାମାନ ଅଛି, ଯେଉଁଟାକି ମୋ ବାଇକ୍ରେ ପଛପଟେ ମୁଁ ବଞ୍ଜି କଡ଼ରେ ତାକୁ ସବୁ ସେଟଅପ୍ କରିବାର ଅଛି। ତ ଯେବେ ବି ଆମର ରାଇଡ଼୍ ହୁଏ, ନିଦ ତ ହୁଏନି। ରାଇଡ଼୍ ତ ସକାଳେ ଅଛି, ତାପରେ ଗୋଟେ ଆଡ଼ଭେଞ୍ଚର ବି ଅଛି। ଦେଖାଯାଉ ଆଜି ଆମେ କେତେବେଳେ ଶୋଉଛୁ, ଆଉ କାଲି ସକାଳେ ଦେଖାହବ।
Hey, what's up friends and family, ସ୍ୱାଗତ କରୁଛି ଆପଣମାନଙ୍କୁ ଏକ ନୂଆ ଭ୍ଲଗ୍ରେ। ତ ସବୁ ପ୍ରଥମେ ଭାଇ ଗୁଡ୍ ମର୍ଣ୍ଣିଂ। ତ ଏବେ ସମୟ କାଫି ଲେଟ୍ ହେଇଗଲାଣି, ତ ଆମେ ରାସ୍ତାରେ ରାଇଡ୍ କରି କରି କଥାବାର୍ତ୍ତା ହବା। ଏବେ ଜଲ୍ଦି ଯାଉଛି, ଟ୍ୟାଙ୍କ ବ୍ୟାଗଟା ମାନେ ଟ୍ୟାଙ୍କ ସେଟ୍ କରିବି। ଏଇଟା ମୋର ପିଠୁ ବ୍ୟାଗ୍, ପିଠିରେ ୟାକୁ ବୋହି ଟେଲରେ କଥା ହେଇ ଯିବା। ତ ଚାଲ।
ତ ଭାଇମାନେ, ଆଜି ପୁରା ମୌସମ ଏକଦମ ମାନେ ଚାଙ୍ଗା। ଆଗେ ଯାଇକି ବନ୍ଧ ଉପରକୁ ଉଠିଯାଏ, କାହିଁକିନା ଆଉ ଜଣେ ଭାଇ ଆମର ଅପେକ୍ଷା କରିଛନ୍ତି ଭାଇ ଜୁଡ଼ିସିଆଲରେ। ଆମେ ଆଜି ଯାଉଛୁ ଭାଇ, ଗାଁକୁ ଯାଉଛୁ, କଟକରୁ କନ୍ଧମାଳ। ତ ଆଜି ଆମେ ଆମ ଗାଁକୁ ଯାଉଛୁ, ବହୁତ ସାରା ଫନ୍ ହେବ। ରାଇଡ଼୍ ତ ଅଛି, ରାଇଡ଼୍ ପରେ ବି ଆଡ଼ଭେଞ୍ଚର ବି ଅଛି। ମାନେ ଯେତେ ଜଲ୍ଦି ବି ଉଠୁନା କାହିଁକି ଭାଇ, ରାଇଡ଼ରୁ ମାନେ ଲେଟ୍ ହେବାଟା ହେବ, ଯାହା ବି ହେଇଯାଉ। ମାନେ ସ୍ପେଶିଆଲି ମୋ କଥାଟା କହୁଛି। ତ ଦେବାଶିଷ ରାଇଡ଼୍ରେ ଜଏନ୍ କରିସାରିଛି। ତ ଭାଇ ଲୋକଙ୍କୁ ଟିକେ ହାଇ ହ୍ୟାଲୋ କରିଦେ।
ହାଏ ଭାଇ ମାନେ, ଜୟ ଜଗନ୍ନାଥ।
ଏବେ ଟିକେ ଆମେ କେଉଁ ଜାଗାରେ ଅଛୁ ଟିକେ କହିଦେ, କେଉଁ ବ୍ରିଜ୍ରେ ଅଛୁ?
ତ୍ରିଶୂଳିଆ ବ୍ରିଜ।
କଟକରୁ ଯେଉଁମାନେ ଦେଖୁଥିବେ ସେମାନେ ତ ଜାଣିଛନ୍ତି ଭାଇ, କଟକ ଭୁବନେଶ୍ୱର ଏଇ କେଉଁଟା କେଉଁ ବ୍ରିଜ୍। ତ ଭାଇ ଗୋଟେ ମାନେ ରାଇଡ଼୍ ଆରମ୍ଭରୁ ହିଁ ଭାଇ ମୋର ଗୋଟେ ଲସ୍ ହେଇଗଲା ଭାଇ। ରେନିକୋଟ୍ଟା ଭାଇ ଗଳେଇ ଦେଲି କେଉଁଠି ଭାଇ। ହେଲେ ବି ମାନେ ସେ ରେନିକୋଟ୍ଟା ବହୁତ ମାନେ ବହୁତ ବର୍ଷ ହେଇଗଲା ଗୋଟେ। ହଁ, ନୂଆ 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 ଭାଇ, ଆମ ବାଇକର ମାନଙ୍କ ଲାଇଫ୍ ହିଁ ସେଇଆ ଭାଇ, ଇନଭେଷ୍ଟମେଣ୍ଟ ହେବା ଦରକାର। ଗାଁକୁ ଯାଉଛୁ ମାନେ ତବଲା ତୋଡ଼ ମାନେ ହବ, ଛିନଛତ୍ର ହବ, ମଜା ଆସିବ, ଅଲଗା ପ୍ରକାର ହବ। ଆମ ଗାଁଟା ଆମ ଘରଠୁ ଏଇଠୁ ସେଇ ହବ 245 କିଲୋମିଟର। ଆଉ ଏବେ ଆମେ ଫସିଗଲି ଫସିଗଲି। ଏ ଭାଇ, ଇଏ ଅଡ଼ୁଆ କଲା, ଆଉ ଅଡ଼ୁଆ କଲା, ଲଗେଜଟା ଅଡ଼ୁଆ କଲା। ଆକୁ ଭଲସେ ବାନ୍ଧିକି ଯିବାକୁ ପଡ଼ିବ ରେ, ନହେଲେ ହବନି। ଦେଖ ଭାଇ, ଗଳି ପଡ଼ିଲା।
ଟିକେ ନହେଲେ ଏମିତି ସିଷ୍ଟମ ନାହିଁ କି ସେପଟେ ଗୋଟେ ଟାଣିବ, ଏପଟେ ଟାଣିବ, ଏଇ ଜାଗାରେ ଏମିତି ସେପଟେ?
ସେଟା ବା ମାନେ ସେତିକି ଲମ୍ବା ନୁହଁ।
ଓହୋ ହୋ ହୋ।
ବହୁତ ଭାଇ ଦିମାଗ ଲଗେଇଲା ପରେ ଏବେ ସେଟଅପ୍ କଲି ଭାଇ ୟାକୁ। ବହୁତ କଷ୍ଟ ଭାଇ। ବଞ୍ଜି କର୍ଡ଼ ନ ରଖିବାର କାରଣ ଦେଖ ଭାଇ, ମାନେ ଏତେ ଏତେଟା ବଞ୍ଜି କର୍ଡ଼ ଅଛି, ସେସବୁ ମାନେ ପଡ଼ିଛି ଗାଁରେ, କ'ଣ ଫାଇଦା?
ଆଜି ଯାହାହେଲେ ଏଇଟା ଦରକାର ଥିଲା ଆଉ।
ଗୋଟେ ଜିନିଷ ବଳି ପକେଇ ଦେଇଛି। ତ ଭାଇମାନେ ଟିକେ ସପୋର୍ଟ କରିବେ, ମୁଁ ଜଲ୍ଦି ଜଲ୍ଦି ଟିକେ କିଣିବି। ବର୍ଷା ଦିନ ଆଗକୁ ଆସୁଛି ଭାଇ, ରେନିକୋଟଟା ନିହାତି ଦରକାର।
ଏଇଠି ହିଁ ଆମର କଟକରେ ଏତେ ଲେଟ୍ ହେଇଗଲା।
ଆଗେ ଆଗେ ଚାଲ।
ନାଇଁ, ଏଇଟା ଆଉ ଖସିବନି ଯେ, ଏଇଟା ଆଉ ଖସି
ଚାଲ ଦେଖିବା, ଚାଲ ଦେଖିବା, ଚାଲ ତମେ ଆଗେ ଚାଲ, କାରଣ ଏଇ ରାସ୍ତା ଦେଖିଦବ ନା। ଚାଲ, ଆମର ବି ଲେଟ୍ ହେଲାଣି, ଆମେ ବି ଟାଇମରେ ସବୁ ଠିକ ଠାକ କରିବାକୁ ପଡିବ।
ହଁ।
ମତେ କାହିଁ ଆଜି ଲାଗୁନି ଖରା ଏତେ ହବ ବୋଲି, କାହିଁ ପାଗ ଏମିତି।
ହଁ, ଏବେ ଟେମ୍ପରେଚର ବି ଗୋଟେ 30 ଡିଗ୍ରୀ ସେଲସିୟସ୍ ଅଛି, ନର୍ମାଲ ଟେମ୍ପରେଚର ଅଛି ଭାଇ। ନର୍ମାଲ କ'ଣ ଭାଇ, ଏଇଟା ଖରାଦିନେ ଏତିକି ତ କାହିଁରେ କ'ଣ ହେଇଯାଉଛି। ଆଉ ଦେଖୁଛୁ କେତେ ଗୁଳୁଗୁଳି ହେଉଛି, ଛିଡ଼ା ହେଇଗଲୁ ଆମେ, ଝାଳ ନାଳ ହେଇଗଲୁ ଏକଦମ ସେ।
ହେଇଯାଉଛି। ଆମର ବି ଏଇଟା ଫାର୍ଷ୍ଟ ଟାଇମ୍ ନା, ସବୁ ବାନ୍ଧା
ହଁ, ବାନ୍ଧା ବାନ୍ଧି କରି ନେଇଯିବାର, ପୁଣି ଏତେ ସାରା ଲଗେଜ। ନର୍ମାଲି ଆମେ ଗୋଟାଏ ବ୍ୟାଗ୍ ଆମେ ପଛରେ ବାନ୍ଧୁ। ଏଇ ପୁଣି ଦୁଇ ତିନିଟା ଜିନିଷ ହେଲାଣି।
ତିନିଟା ଜିନିଷ ହେଲାଣି।
ମୁଁ ତୋ ମ୍ୟାଟ୍, ମୋ ମ୍ୟାଟ୍, ମାନେ ଟେଣ୍ଟ, ପାଲ, ରେନିକୋଟ୍ ଏକାଥରେ ଯଦି ଏତଲା ଯଦି ପଛରେ ଇଏ କରିବି କହିଲେ ଆଉ ସିଏ କ'ଣ ହବ? ଏମିତି ରୋଡ଼ରେ ହିଁ ମୁଁ ରାଇଡ଼ରେ ଟାଇମ୍ରେ ହିଁ ମୋର କେତେ ଜିନିଷ ହଜିଛି ଏମିତି। ଗୋଟେ ବିଶ୍ୱାସ କରିବୁନି, 2500 ଟଙ୍କାର ଗୋଟେ ଘଣ୍ଟା କିଣିଥିଲି ନୂଆ ନୂଆ ସେତେବେଳେ, ମାନେ ଘଣ୍ଟାରେ ଟିକେ ମାନେ ପସନ୍ଦ ଆସିଯାଇଥିଲା ତ କିଣି ଦେଇଥିଲି ସୁନାଟାର। ଭାଇ, ସିଏ ଏମିତି ରାଇଡ଼ରେ କେଉଁଠି ଗଳିଗଲା, ଯୋଉ ଦୁଃଖ ଲାଗିଲା, ଯୋଉ କଷ୍ଟ, ଦୁଃଖ ଦର୍ଦ ପୀଡ଼ା ହେଇଗଲା ଏକାଥରକରେ।
ଏତେ ଟଙ୍କାର ସୁନାଟା ଘଣ୍ଟା।
ହଁ, ସୁନାଟାର ଘଣ୍ଟା ପୁଣି ମାନେ ସେଟା ମାନେ ଡୁଆଲ ଟାଇମ୍ ଶୋ କରୁଥିଲା ସେଥିରେ। ଏଠୁ ଆଉ ଭୁବନେଶ୍ୱର 18 କିଲୋମିଟର, କିନ୍ତୁ ଆମେ ଭୁବନେଶ୍ୱର ଯିବୁନୁ, ଆମେ ଯେଉଁ ବାରଙ୍ଗ ଦେଇକି ଯିବୁ। ଆମର ଯେଉଁ କ'ଣ ଏଇଟା?
ପିତାବଲି।
ପିତାପଲ୍ଲୀ ରାସ୍ତା, ହଁ, ପିତାପଲ୍ଲୀ ହେଇକି ଯିବୁ। ପିତାପଲ୍ଲୀ ଏଠୁ ତ ନିହାତି 30+ କିଲୋମିଟର ହେଇଯିବ ଭାଇ। ତ ଆଉ
ସେଇ ଯୋଉ ରାସ୍ତା।
ହଁ, ସେଇ ଯେଉଁ ରାସ୍ତା।
ଖାଲି ଜଣା ପଡିବନି, ମାନେ ଲମ୍ବୁଥିବ ଲମ୍ବୁଥିବ।
ହଁ, ଲମ୍ବୁଥିବ। ନା, ଏବେ ରାସ୍ତା ଭଲ ହେଇଗଲାଣି ଯେ ମାନେ ଫାଷ୍ଟଲି ଯାଇ ହବ। ତ ଏଇ ମେଟ୍ରୋ କାମଟା ମାନେ ତ ଆରମ୍ଭ ହେଇଯାଇଛି ବୋଧେ ନା? ଏ ହେଲା ସରିଲା ବେଳକୁ 27 28 ହେଇଯିବ।
ଇଏ ଭାଇ, ଇଏ ସେତେବେଳେ।
ହଁ, 27 28 28 ହେଉଛି ନା ଆହୁରି ଅଧିକା ହେଉଛି, ଦେଖାଯାଉ କ'ଣ କେମିତି କାମ ହେଉଛି।
ହଁ, ସେଇଆ।
ମେଟ୍ରୋ କହିଲେ ମୁଁ ମାନେ ସେ ବାଙ୍ଗାଲୋରରେ ହିଁ ଯେତେବେଳେ ଯାଇଥିଲି, ସେତେବେଳେ ହିଁ ମେଟ୍ରୋରେ ବସିଛି, ନହେଲେ ଆଉ କେଉଁ ଜାଗାରେ ବସିନି ମେଟ୍ରୋରେ।
ମୁଁ ଏ ଦିଲ୍ଲୀରେ ତ ବସିଥିଲି ଆଉ।
ହଁ, ଓ ଦିଲ୍ଲୀ ଯେଉଁ ଯାଇଥିଲୁ, ହଁ।
ହଁ, ଯୋଉ ବୁଲିବାକୁ ଯାଇଥିଲି ସେଇଠି ଆଉ।
ହଁ, ମଜା ଲାଗିବ କିନ୍ତୁ ମେଟ୍ରୋରେ।
ହଁ, ବଢିଆ।
ମଜା ଲାଗିବ, ଜଣା ବି ପଡ଼ିବନି ଷ୍ଟପେଜ ଆସି ଯାଇଥିବ। ତ ଭାଇ, ପିତାପଲ୍ଲୀ ଏଇଠୁ 30 କିଲୋମିଟର, ଯେମିତିକି ମୁଁ କହିଥିଲି। ଆଉ ଏପଟେ ଗଲେ ତ ଭାଇ ଭୁବନେଶ୍ୱର, ନନ୍ଦନକାନନ। ନନ୍ଦନକାନନ ଆମର ତ ଯିବାର ନାହିଁ, ଏପଟେ ଆମେ ଯିବା। ଏପଟେ ଆଗରୁ ମାନେ ବହୁତ ମାନେ ରାସ୍ତା ଗୁଡ଼ା ଯେଉଁ ଥିଲା ମାନେ ବହୁତ ଖରାପ ଥିଲା। ତ ଭାଇ, ଏବେ ରାସ୍ତା ଏମିତି ହେଇଛି ଯେ ଜଣେ ଶହେ ଶହେରେ ଯିବ। ଏପଟେ ଷଣ୍ଢ ଲଢ଼େଇ ଚାଲିଛି ରାସ୍ତା ମଝିରେ ଭାଇ, ଆମେ ସାଇଡ଼୍ ହେଇଯିବା, ସାଇଡ଼୍ ହେଇଯିବା ଭାଇ। ଏମାନେ ଯେତେବେଳେ ହଠାତ୍ ଡେଇଁ ପଡ଼ିବେ ଯଦି ଆମ ବେଳା ଖରାପ କରିଦେବେ।
ମାଟି ଆସିବେ ପୁରା।
ଆଉ ମାଡ଼ି ଆସିବେ, ବହୁତ ଲୋକଙ୍କର ଏମିତି ଜୀବନ ଯାଇଛି। ଥିବେ ଥିବେ ମାନେ ଲୋକ ଯାଉଥିବେ, ତାଙ୍କ ସାଇଡ଼୍ରେ ଫଟିକିନି ପଶି ଆସିବେ। ରାତି 4ଟାରେ ଆଲାରାମ ଦିଆଯାଇଥିଲା ଯେ ଭାଇ ଆଲାରାମ ବାଜିବ, ମାତ୍ର 2 ଘଣ୍ଟା ହିଁ ଶୋ ଗଲା। ମାନେ ଆଲାରାମ ବାଜି ନଥିଲା, ଆଲାରାମ ବାଜିବାକୁ ଗୋଟେ ମିନିଟ୍ ଥିଲା ଭାଇ, ଉଠିଗଲି। ଉଠିଗଲି, ତାପରେ ଯାହା ବି ନିତ୍ୟ କାମ ସାରିକି ବାହାରୁ ବାହାରୁ ତ ଭାଇ ଲେଟ୍ ହେଇଗଲା। ଆଉ ଲେଟ୍ ହେଇଗଲା ପରେ ବି ଭାଇ ଦେଖୁଛ କ'ଣ କ'ଣ ହେଉଛି ରାଇଡ଼୍ରେ। ଆଉ ଦେବାଶିଷର ପଲସର ଆଉ ମୋର ଆପାଚି RTR 180 Athena. ଯେତେବେଳେ ଘରୁ ବାହାରିଲି ଭାଇ, ମିଟରଟା ମାନେ ବି ମାନେ ଟ୍ରିପ୍ ମିଟରଟାକୁ ବି ଜିରୋ କଲିନି ଭାଇ। କ'ଣ ମାନେ କେଉଁ ମାଇଣ୍ଡରେ ମୁଁ ବାହାରୁଛି, ଆଗକୁ ଗଲେ ଜିରୋ କରିବି। ପିତାପଲ୍ଲୀ ଯେତେବେଳେ ମୁଁ କ୍ରସ୍ କରିବି ତ ଜିରୋ କରିଦେବି। ପିତାପଲ୍ଲୀ କ୍ରସ୍ କଲା ମାନେ ହାଇୱେରେ ସିଧା ଭାଇ, ହାଇୱେରେ ସିଧା। ମାନେ ଆମେ ଯେଉଁ ଏବେ ଗାଁକୁ ଯାଉଛୁ, ତିନିଟା ଡିଷ୍ଟ୍ରିକ୍ଟ ଆମକୁ କ୍ରସ୍ କରିବାକୁ ପଡ଼ିବ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ତାପରେ ଆମେ ଭାଇ କନ୍ଧମାଳରେ। ଏବେ ତ ଭାଇ ଆମେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ ହିଁ ଅଛୁ। ଟ୍ରିପ୍ ମିଟରଟା ଜିରୋ କରିଦେଲି, କାହିଁକିନା ଜଣା ବି ପଡ଼ିବ। ଘରୁ ଆମେ ତଥାପି ଗୋଟେ 48 କିଲୋମିଟର ଘରୁ ବାହାରିକି ଆସି ସାରିଛୁ। ଛୋଟବେଳେ ଆମେ ଯେବେ ମାନେ ଗାଁକୁ ଯାଉଥିଲୁ ନା ଭାଇ, ଆମେ ପ୍ରଥମେ ଏମିତି ତ କିଛି ବସ୍ ମାନେ ଡାଇରେକ୍ଟ ନଥିଲା ସେ ଟାଇମ୍ରେ, ତ ଆମେ ବାଦାମବାଡ଼ି ଆସୁ। ବାଦାମବାଡ଼ିରୁ ସିଧା ବାଦାମବାଡ଼ିକୁ ଆସିଲା ପରେ ବାଦାମବାଡ଼ିରୁ ବସ୍ ଧରିକି ପୁଣି ଥରେ ବରମୁଣ୍ଡାକୁ ଆସିବାକୁ ପଡ଼େ। ବରମୁଣ୍ଡାରୁ ଆସିକି ବରମୁଣ୍ଡାରେ ବସ୍ ଧରିକି ସିଧା ଗାଁକୁ। ତ କାଫି ଏନ୍ଜୟ କରୁଥିଲୁ ସେ ଟାଇମ୍ରେ ବି।
ସେ ସମୟରେ ଏମିତି ଭାବିନଥିଲୁ ଯେ ଏମିତି ବାଇକ୍ ରାଇଡ଼୍ ବଗେରା କରିବୁ କି ଯାହା ବି। ମାନେ ସବୁ କ୍ରେଡ଼ିଟ୍ ମାନେ ବାପାଙ୍କ ଉପରେ ହିଁ ଯାଉଛି, କାହିଁକିନା ସିଏ ମଣିଷ ମାନେ ନଥିଲେ ଭାଇ ଆମେ ଏସବୁ କରିପାରିନଥାନ୍ତୁ କି ଆମର ଏଇସବୁ ଇଣ୍ଟରେଷ୍ଟ ଆସିନଥାନ୍ତା। କାହିଁକିନା ଛୋଟବେଳେ ସିଏ ହିଁ ତ ବାଇକ୍ରେ ବସିକି ବୁଲେଇବା ଏସବୁ ଆଦତ ମାନେ ହେଇଯାଇଥିଲା ସେସବୁ। ସେଇଠୁ ଯଦି ସେ ଆଦତଟା ଯଦି ପଡ଼ିନଥାନ୍ତା, ତାହେଲେ ଆଜିକା ଡେଟ୍ରେ ଆମେ ବାଇକର୍ ହେଇନଥାନ୍ତୁ କି ଏମିତି ରାଇଡ଼୍ କରିନଥାନ୍ତୁ।
ଏଠି ଆମେ ଛୋଟବେଳେ ଆମ ବାଇକ୍ ଧରିକି ବୁଲେଇଥିଲେ ବୋଲି ଏବେ ଆମକୁ ସେଇଟା ଟିକେ ଇଏ ଲାଗୁଛି।
ହୁଁ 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 ହୁଁ
ମାନେ ଇଚ୍ଛା ହଉଛି ନାଇଁ ଆମେ ବି ନିଜେ ବାଇକ୍ ରାଇଡ୍ କରିବା ପାଇଁ।
ବାଇକ୍ ରାଇଡ଼୍ କରିବା ପାଇଁ। ଆଜିକା ଡେଟ୍ରେ ଆମ ସାଙ୍ଗମାନଙ୍କୁ ଯଦି ଆମେ ପଚାରୁଛୁ, ଭାଇ ବାଇକ୍ରେ ଯିବା, କେଉଁଠି ଜାଗାକୁ ଯିବା ଭାଇ, ଏ ଲୋକେସନ୍ ସେ ଲୋକେସନ୍, ତ ଭାଇ ସେମାନେ କହିବେ, ଭାଇ ବାଇକ୍ରେ ଏତେ ଦୂର କେମିତି ଭାଇ, କେମିତି କେମିତି ଚଲଉଛ, କେମିତି
ସେଇ ଗୋଟେ କଥା ହିଁ ବାହାରିବ।
କେମିତି ଚଲଉଛ ଏତେ ଦୂର? ବରୁଣେଇ ଭାଇ, ବରୁଣେଇ କେବେ ଗୋଟେ ଯିବା।
ହଁ, ନିଶ୍ଚୟ ଆସିବ କେବେ ଗୋଟେ।
ତ ଏଇଆ ହେଲା ସାଙ୍ଗମାନଙ୍କ କଥା। ତ ଭାଇ କେବେ ବି ଆମର ପ୍ଲାନ୍ ଯଦି ଏମିତି ହେବ, ବାଇକ୍ରେ ଟୋଟାଲି ଆଭଏଡ଼ କରିବେ, କହିବେ ଭାଇ କାର୍ ଫାର୍ ବୁକ୍ କରିବା, କାର୍ରେ ଯିବା। ଭାଇ VIP ଲୋକ ଗୁଡ଼ା, ସାଙ୍ଗ ଗୁଡ଼ା ସବୁ। ଭାଇ ଆମକୁ ତ ଭାଇ ତମେ 1000 କିଲୋମିଟର ବି ଗୋଟେ ଦିନ ଚଲେଇ ଦିଅ ଭାଇ, ଆମେ ବାଇକ୍ ନେଇକି ଯିବୁ। ସେଇଥିରେ ବି ଆମେ ମାନେ ଥକି ନଥିବୁ ଭାଇ, ବାଇକ୍ ଚାଲୁଥିବ।
ବାଇକ୍ ଚାଲୁଥିବ। ଗୋଟେ ଦିନ ବି ଆମେ 1000 କିଲୋମିଟର ବି କରିଦବୁ।
ହୁଁ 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 ହୁଁ।
କିଛି
ଏଇ ରାସ୍ତା ଯେଉଁ ଫ୍ଲାଏଓଭର ଦେଖୁଛ, ଏ ରାସ୍ତା ଗୋଟେ ଟାଇମ୍ରେ ଫ୍ଲାଏଓଭର ବି ନଥିଲା। ସେସବୁ ମାନେ ମେମୋରି ଅଛି ଭାଇ। ଗାଁକୁ ଆମେ ଏତେ ଥର ଯାଇ ମାନେ ଯିବା ଆସିବା ହେଇସାରିଥିବୁ, ମାନେ ହିସାବ ନାହିଁ। କିନ୍ତୁ ଛୋଟବେଳୁ ଯାହା ବି ମେମୋରି, ମାନେ ବସ୍ରେ ଯିବାଟା ସିଏ ବି ମଜା ଥିଲା ଭାଇ। ବସ୍ରେ ବସିକି ବାହାରକୁ ଏପଟ ସେପଟ ଦେଖିକି ଯିବାର ବି ମଜା ଅଲଗା। ଏଇଠୁ ଆମେ ଲେଫ୍ଟ ଯିବା ଭାଇ, ଲେଫ୍ଟ ଯିବା, କାହିଁକିନା ଆଗଠୁ ଆମ ଗୋଟେ ନେବାର ଅଛି, ରାଇଟ୍ ନେବାର ଅଛି ଆଗରୁ। ଭାଇ ଆସିଲେ ପୁରା ସାଇଡ୍ ସିଧାରେ ରହିଗଲେ, ଛିଡ଼ା ହେଇଗଲେ ଆଉ।
ମିରରଟା ବୋଧେ ସେଥିପାଇଁ ଦିଆହେଇଛି ନାଇଁ କି?
ହଁ, ମିରରଟା ମାନେ ଦେଇଛନ୍ତି, ଭଲ କରିଛନ୍ତି ଭାଇ। ମିରରଟା ମାନେ ନ ଦେଇଥିଲେ ବ୍ଲାଇଣ୍ଡ ହେଇକି ମାନେ ଲୋକ ଆସିବେ ପିଟା ପିଟି ହେଇଯିବେ।
ଗଭର୍ଣ୍ଣମେଣ୍ଟ ବସ୍ ବୋଧେ ପଳେଇଥିବ ବୋଧେ।
ଗଭର୍ଣ୍ଣମେଣ୍ଟ, ହଁ, ଗଭର୍ଣ୍ଣମେଣ୍ଟ ବସ୍ ପଳେଇଥିବ। ହଁ, ଏବେ କେତେ 6:30 ପରେ ହେଲାଣି ଆଉ କହୁଛୁ ଆଉ। ପଳେଇଥିବ ଗଭର୍ଣ୍ଣମେଣ୍ଟ ବସ୍। ଟେନସନ୍ ଗଲାଣି ଗଭର୍ଣ୍ଣମେଣ୍ଟ ବସ୍ଟା ବି। ହଁ, ଠିକ୍ ସେ କଟକରୁ ବସ୍ ଚଲାଉନାହାନ୍ତି ଭାଇ, ଚଲାଅ ORTC ବାଲା ଭାଇ। କଟକରୁ ଟିକେ ଭଲ AC bus ଗୁଡ଼ା ଛାଡ଼ ଟିକେ, ଯେଉଁ ଭଲଭୋ ବସ୍ ଗୁଡ଼ା।
ହଁ, ସେଇଟା ବି ମାନେ ଟୋଟାଲି ଗୋଟେ କରୁନାହାନ୍ତି।
ହୁଁ ହୁଁ
ଖାଲି ନନ୍ ଏସି ବାଲା।
ନନ୍ AC ବାଲା ଭାଇ, AC bus ବି ଛାଡ଼ ଟିକେ, ଯାଉ ଟିକେ ଆମ ଡିଷ୍ଟ୍ରିକ୍ଟକୁ।
ଗୋଟେ ଯାଉଛି ଯେ ଭୁବନେଶ୍ୱର ଯାଉଛି ଏଇଟା।
ତ ଭାଇ ବଞ୍ଜି କୋଟ ନେଲୁ ଏଇଟା, ଦେବାଶିଷ ବି ଗୋଟେ ନେଲା, ମୁଁ ବି ଗୋଟେ ନେଲି। ଠିକ୍ ଦୋକାନ ଆଗରେ ପୁରା ଗାଡ଼ି ଲାଗିଲା ଆମର।
ସିଆଡ଼େ କଟକରୁ ପାଇଥିଲେ ଆମ ରେନିକୋଟଟା ବଞ୍ଚି ଯାଇଥାନ୍ତା।
ହଁ, ରେନିକୋଟଟା ବଞ୍ଚି ଯାଇଥାନ୍ତା, ରେନିକୋଟଟା ବଳି ପଡ଼ିଗଲା।
ଶହୀଦ ହେଇଗଲା।
ଓହୋ।
ଓ ଭାଇ, ଏ ଶଳା ଛିଣ୍ଡିଗଲା କଣ?
ଛିଣ୍ଡିଗଲା। ହ୍ୱାଇଟ୍ଟା ନେଇଥିଲି, ସେଇଟା ଛିଣ୍ଡିଗଲା ଯେମିତି, ଏବେ ଏଇଟା ନେଲି। ତ ଭାଇ ସେ ଗୋଟେ ଯେଉଁ ଦୋକାନ ବାଲା ଭାଇ ଥିଲେ, ସିଏ ଭାଇ କ'ଣ କହିବ ତାଙ୍କୁ, ଜଣେ ତ ଭାଇ ଯିଏ ବସିଛନ୍ତି ସିଏ ଭଲ ଅଛନ୍ତି, ଆଉ ଗୋଟେ ତାଙ୍କ ବଡ଼ ଭାଇ ସାୟଦ ଭାଇ ମୁଣ୍ଡ ଖାଇ ଦେଉଥିଲେ, କାହିଁକି ଦେଖିକି ନେଉଛ, ଏଟା ନେଉଛ, କାହିଁ ଭିଡ଼ୁଛ? ଆରେ ଭାଇ ଆମେ ଜିନିଷଟା ନେଉଛୁ ଦେଖିକି ମାନେ ନେବୁନୁ ଜିନିଷଟା କେତେ ଇଏ, ଏଟା କ'ଣ ମାନେ ଭିଡ଼ିବା ଜିନିଷ? ମାନେ ଭିଡ଼ିବୁନୁ ତ କେମିତି ବାନ୍ଧିବୁ ତାହେଲେ ଭାଇ?
ଏଟା ଭିଡ଼ିଓ ଜିନିଷ ବୋଲି ଏଟା ତ ନିଆଯାଏ ନା।
ଆଉ ଆରେ ଆମେ ଲଙ୍ଗ ରାଇଡ଼୍ କରୁଛୁ ଏଇକା ଭାଇ, ଦୂର ଜାଗା ଯାଉଛୁ, ଯଦି ବାଟରେ କୋଉଠି ଛିଣ୍ଡିବ? ହଁ, ସେମିତି ତ ଗୋଟେ ଜିନିଷ ମୁଁ ହଜେଇକି ଆଇଛି ପଛରେ ସେଇ ସକାଶେ।
ଚାଲ।
ଆଉ ଚାଲ, ମାନେ ବେକାର ସକାଳୁ ସକାଳୁ ମାନେ ମାଇଣ୍ଡଟାକୁ ମୁଁ ସବୁବେଳେ ଶାନ୍ତ ରଖିବାକୁ ଚାହୁଁଛି, କାମ୍ ରହିବାକୁ ହିଁ ଚାହୁଁଛି, କିନ୍ତୁ କ'ଣ କରିବା, କିଛି ମାନେ ଅଛନ୍ତି ମୋ ପାଟିଟା ଭଲ, ମୁଁ କହୁଛି ସକାଳୁ ସକାଳୁ ଠାକୁରଙ୍କ ନାଁ ଧରିକି ବାହାରିଛି। ଏବେ ତ କିଛି ଟେନସନ୍ ନାହିଁ, କାହିଁକିନା ଆରାମସେ ରହିଲା। ମୁଁ ଏବେ ଆରାମସେ ବସି ପାରୁଛି, କାହିଁକିନା ମୋର ପଛରେ ଯେଉଁ ପିଠୁ ବ୍ୟାଗ୍ଟା ଭାଇ ମାନେ ବହୁତ ମାନେ ଡିସକମ୍ଫର୍ଟ କରୁଥିଲା, ତ ଏବେ ପୁରା କମ୍ଫର୍ଟେବଲି ମୁଁ ବସିଛି, ଆରାମସେ ଏବେ ରାଇଡ଼୍ ହେବ। ତ ଆପଣ ସମସ୍ତଙ୍କୁ ଦେଖିବାକୁ ବି ମଜା ଲାଗିବ ଭାଇ। ଏବେ ହୁଏ ଭାଇ କେତେବେଳେ କେମିତି ମୁଡ଼୍ ଟିକେ ଅଫ୍ ହୁଏ, କିନ୍ତୁ ଆମେ ଭାଇ ରାଇଡ଼ର ମାନେ ବେଶୀ ସମୟ ଆମେ ସେସବୁ ଜିନିଷ ମାନେ ଧରିବା କଥା ନୁହଁ। ମୁଁ ବି ଧରେନି ସେମିତି, ରାଇଟ୍ ଟାଇମ୍ରେ ବିଲକୁଲ ବି ଧରେନି। ମୁଁ ଜାଣିଛି ଭାଇ ଦୂର ଜାଗାକୁ ଯିବି ତ ଏସବୁ ଖୁସି ଖୁସି ମନରେ ନ ଯାଇକି ଏସବୁ ଧନ୍ଦା କାହିଁ ବେକାର। ବ୍ରେକଫାଷ୍ଟ ଆମେ କରିବା ସେ ନୟାଗଡ଼ରେ। ଭାଇ, ଖରା ମଝିରେ ଟିକେ ପଡ଼ିଥିଲା, ଏବେ ଟିକେ ଛାଇ ପଡ଼ିଛି ତ ଭଲ ଲାଗୁଛି ଟିକେ। ଏବେ ବି ଆମେ ଖୋର୍ଦ୍ଧାରେ ଅଛୁ, ଆଉ ଅଳ୍ପ ବାଟ ଭାଇ ଏଇଠୁ ନୟାଗଡ଼। ତାପରେ ଆମେ ନୟାଗଡ଼ ଡିଷ୍ଟ୍ରିକ୍ଟରେ ଏଣ୍ଟର କରିବା। ଆଉ ନୟାଗଡ଼ ଡିଷ୍ଟ୍ରିକ୍ଟ ଏଣ୍ଟର କରିବା ପୂର୍ବରୁ ଏବେ ଯେଉଁ ଟେମ୍ପରେଚର୍ ଅଛି ଭାଇ, ଏବେ ଦେଖ 30 ହେଇଗଲା, 31 ଥିଲା ଏଇ ପାଗ ସକାଶୁ। ଭଲ ଭଲ, ଏମିତି ପାଗ ତ ରହୁ ଭାଇ, କହୁଛୁ ଆମେ ଗାଁକୁ ପହଞ୍ଚିଲା ପର୍ଯ୍ୟନ୍ତ ଏଇ ପାଗ ହିଁ ରହୁ।
ହଁ, ଏଇ ପାଗ ତ ରହିଲେ ତ ବଢିଆ।
ମଜା ଆସିଯିବ ଭାଇ, ମଜା ଆସିଯିବ ଭାଇ।
ବୁଲ ବୁଲ।
ହଁ, ଖାଲି ତ କନ କନ ଆଉ। ପୂର୍ବରୁ ଏ ରାସ୍ତା ଏପଟେ ଏମିତି ଥିଲା ନୟାଗଡ଼ ଯିବା ପାଇଁ, ଆଉ ଏପଟେ ଏବେ ନୂଆ ଏ ବ୍ରିଜଟା ହେଲା, ନୂଆ ଯେଉଁ ବ୍ରିଜଟା ହେଲା, ନୂଆ ପୋଲଟା ତ ହ୍ୱାଇଟ୍ କରିକି ହେଲା। ସେଟା ମାନେ ପୁରା ବେକାର ହେଇଗଲା ସେଇ ପୋଲଟା ଯେଉଁ ଦେଖୁଛ ସାମ୍ନାରେ, ମାନେ ପୁରା ଖରାପ ହେଇଥିଲା ରାସ୍ତା, ପୁରା ବେକାର। ତ ଏଇଟା ହେଲା ତ ଭଲ ଲାଗୁଛି, ପୁରା ହ୍ୱାଇଟ୍ ଭାଇ। ଏଇଟା ହେଲା ପରେ ସେଇଟାକୁ ବନ୍ଦ କରିଦେଲେ। 108 କିଲୋମିଟର ଆମେ ହେଇଗଲାଣି ଘରଠୁ ବାହାରିକି, ଆଉ ଏବେ ସମୟ ହେଉଛି 8:01। 100 କିଲୋମିଟର ହେଇଗଲାଣି ଯେହେତୁ ଆମେ ଗୋଟେ ହଲ୍ଟ ନେବା ବାଟରେ କେଉଁଠି, ଏଇଠି ନୁହଁ, ଆଗରେ ନୟାଗଡ଼ ଟାଉନ୍ ମାନେ କ୍ରସ୍ କରି ସାରିଲା ପରେ ଯେଉଁଠି ଆମେ ବ୍ରେକଫାଷ୍ଟ ନେବା, ସେଇଠି ହିଁ ଆମେ ରେଷ୍ଟ କରିବା। ଗୋଟେ ଆମେ ଛୋଟ ହଲ୍ଟ ଟାଇପ୍ର ବ୍ରେକ୍ ନେବା।
ଏଇଟା ଇଟା ମାଟି ନା କି?
ହୁଁ। ତ ଭାଇ, ଏବେ ଇଟା ମାଟିରେ, ଆଉ ଏ ତ ନୟାଗଡ଼ ଟାଉନରେ ବି ତ ଏଣ୍ଟର କରିବା ଭିତରେ ପାଖେଇ ଗଲୁଣି ପୁରା।
ଏଇଟା ନୟାଗଡ଼ ଏଇଟା ଯାଉଛି ନା ଇଏ ଖୋର୍ଦ୍ଧା?
ନାଇଁ, ଏଇଟା ସବୁ ନୟାଗଡ଼ରେ ଯାଉଛି ନା।
ଏଇଟା ନୟାଗଡ଼ ଯାଉଛି ନାଇଁ?
ଏଇଟା ସବୁ ନୟାଗଡ଼ରେ ଯାଉଛି। ନୟାଗଡ଼ରେ ତ ଭାଇମାନେ ଆମର ଫେମସ୍ ଜାଣିଥିବ ଆଉ ଛେନାପୋଡ଼ ଭାଇ, ଛେନାପୋଡ଼। ଛେନାପୋଡ଼ ଯଦି ତମେ ଖାଇନ ମିଠା ଭାଇ, ତମେ କିଛି ଖାଇନ। ନୟାଗଡ଼ ଆସୁଛ ମାନେ ଯଦି ଛେନାପୋଡ଼ ଖାଇବ ଭାଇ, ନିହାତି ଛେନାପୋଡ଼ ଖାଇବ।
ଦେଖିବା, ଆମେ ଯୋଉଠି ବ୍ରେକଫାଷ୍ଟ ଟିକେ କରିବା, ଛେନାପୋଡ଼ ଥିବ ଟିକେ ଚାଖିକି ଦେବା।
ଭାଇ, ମୁଁ ତ ମିଠା ଖାଇବା କମ୍ କରିଦେଇଛି।
ଅଳ୍ପ ଟିକେ ଖାଇଦବା, ରଖିଦବା ଟିକେ।
ଟିକେ ଟେଷ୍ଟ କରିଦବା ଆଉ। ଭାଇ, ମାନେ ଦୁର୍ବଳତା ଭାଇ ଆମର, ମାନେ ଛୋଟବେଳୁ ହିଁ ମାନେ ଛେନା ପୋଡ଼ କହିଲେ ଆମେ ଅଲଗା ଯେତିକି ମିଠା ପ୍ରତି ଆମେ ପାଗଳ ନୁହଁ ଭାଇ, ଛୋଟବେଳେ ଛେନା ପୋଡ଼ କହିଲେ ବହୁତ ପାଗଳ ଭାଇ। ଘରେ ତ କହିବୁ ଭାଇ ଛେନା ପୋଡ଼ ଆଣ ଘରକୁ, ଅଲଗା କେଉଁ ମିଠା ଆସୁ କି ନ ଆସୁ ଭାଇ, ଆମକୁ ଘରେ ଛେନାପୋଡ଼ ଆସୁ।
ଯୋଉ ଦୋକାନ, ମିଠା ଦୋକାନ ଯାଇଥିବ, ଏ ମାନେ ମୁଁ ବି ଯୋଉ ଦୋକାନକୁ ଯାଏ, ମିଠା ଦୋକାନ ଯୋଉ ଦୋକାନ ଯାଏ, ମୁଁ ଛେନାପୋଡ଼କୁ ଅନେଇକି ଯିବି।
ଯାଇଥିବ। ତ ମୁଁ ତ ଘରେ ସବୁବେଳେ ଭାଇ, ବାପା ଯଦି ବାହାରେ ଯାଇଥିବ ମାନେ ସେ ଛେନାପୋଡ଼ଟା ନେଇକି ଆସିବ। ପୋଡ଼ 100, କିଛି ନହେଲେ ପୋଡ଼ 100 ଭାଇ।
ଟିକେ ରୁଟି ସହିତ ଖାଇଦେବା ରାତିରେ।
ହଁ, ରୁଟି ସହିତ ଖାଇଦବ।
ନହେଲେ ଦୋକାନ ଯାଇଥିବ, 50 ଗ୍ରାମ ଗୋଟେ ଦେଇଦେଲ।
ଦେଇଦେଲ।
ଖାଇଦେବା।
ଦେଇଦେଲ।
ହଉ, ଏଇଟା କହୁଥିଲି।
ହୁଁ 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 ହଁ, ଏଇଟା।
ହଁ, ଏଇଟା ଏଇଠି ରୁହେ।
ହଁ, ଏଇଟା ତ ଏଇଠି ଦହିବରାର ବଢ଼ିଆ ଲାଗେ ରେ, ବିଶ୍ୱାସ କରିବନି, ତାର ଜଳଖିଆ ଖାଇବ ମାନେ ପ୍ରାୟତଃ ମାନେ ଆମର ଯେଉଁ କଟକରୁ ବସ୍ ଗୁଡ଼ା ଆସେ, ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସ୍ଟା, ଯେଉଁ RTC ବସ୍ଟା, ସେଇଟା ସେଠି ରୁହେ। ତ ଭାଇ ଜଳଖିଆ ଏକ ନମ୍ବର ଜଳଖିଆ ତାର ଭାଇ, ଭଲ ଲାଗେ। ଉପମା, ପୁରୀ, ବରା, ଦହିବରା। ଦହିବରା ଯେଉଁ ବରା ମାନେ ଆଳୁଦମ ଦହିବରା ନୁହଁ, ଖାଲି ଦହିବରା ଦହି ସହିତ।
ଦହିବରା, ହଁ।
ଭାଇ ବେଷ୍ଟ ଲାଗେ ଭାଇ ନୟାଗଡ଼ରେ। ମାନେ ଯଦି ମାନେ ଦହିବରା ଯଦି ମାନେ ରାଙ୍କିଙ୍ଗ ତ କରିବିନି, ମାନେ ଟେଷ୍ଟ ୱାଇଜ୍ ବଢ଼ିଆ ଭାଇ। କାହିଁକିନା ତା ଆଗକୁ ଗଲେ ଆମର ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସିଯିବ ଭାଇ। ଗଞ୍ଜାମ ଡିଷ୍ଟ୍ରିକ୍ଟ କଥା ଛାଡ଼ିଦିଅ ଭାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ତୁମେ ପୁରୀ ଉପମା ଛଡ଼ା ତୁମକୁ ଆଉ ଭଲ କିଛି ମିଳିବନି। ପୁରୀ, ଉପମା, ଆମର ଗାରି, ବରା, ଭଣ୍ଡା, ଆଲୁ ଭଣ୍ଡା, ଏସବୁ ମାନେ ବେଷ୍ଟ ଜିନିଷ। ଆଉ ଯେଉଁ ଆମର ଚଣା ବୁଟ, ସିଝା ବୁଟ, ସେଇଟା ମାନେ ଟିକେ ଭାଜିକି ଫ୍ରାଏ ଟାଇପ୍ର ସିଝେଇକି ବି କେମିତି ଦିଅନ୍ତି, ସେଇଟା ବି ଭଲ ଲାଗେ। ସ୍ନାକ୍ସ ଆଇଟମ୍ ଗଞ୍ଜାମରେ ସବୁଠୁ ବେଷ୍ଟ ଭାଇ, ଭଲ ଲାଗେ।
ମେନ୍ ତ ତାଙ୍କର ଉପମା ଆଉ।
ଭାଇନା, ତମେ ଆଇଛ ବ୍ରହ୍ମପୁର ଆଇଛ, ଯଦି ଖାଇବନି ତ କିଅଣ ଖାଇବ? ଏଟା ତ ଖାଇବା ଆଉ।
କିଅଣ ଏତେ ଖାଉଛ?
ହଁ, ମୋର ମାନେ ଅଛନ୍ତି ଭାଇ, ମାନେ ସବୁ ଅଛନ୍ତି ରିଲେଟିଭରେ ଭାଇ। ଶୁଣି ଦେଖ, ହସିବା କଥା ନୁହଁ ଏଇଟା, କିନ୍ତୁ ଯିଏ ଯୋଉଠି ରହିଲା ତାଙ୍କ ଲାଙ୍ଗୁଏଜ ଭାଇ। ଆଉ ସିଏ ଆମ କଥା ବି କଟେଇ କଥା ବି ଶୁଣିକି ବି ସିଏ ହସନ୍ତି ଭାଇ। ଆମେ ତ ଦେଖ ଭାଇ, ଆମେ ଏପଟେ ଜନ୍ମ ଆମର କଟକରେ, ଗାଁ ସିନା ଆମର କନ୍ଧମାଳ, କିନ୍ତୁ ମାନେ
ମୁଁ ବି ଦେଖ, ଆମ କନ୍ଧମାଳରେ ଆମର ଯୋଉ ଭାଷା ଅଛି, ସେଟା ବି ମାନେ ଗୋଟେ ଗୋଟେ ୱାର୍ଡ ମୁଁ ମାନେ ଶୁଣିକି ହସେ।
ହଁ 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 କଣ କହୁଛି, ଶୋଧୁନୁ ତ ଆମକୁ ତମ ଭାଷାରେ।
କଣ ଏ?
ମୁଁ ନୂଆ ନୂଆରେ ମତେ ସେମିତି ଲାଗୁଥିଲା, ଆରେ ଶୋଧୁନାହାନ୍ତି ତ ଆମକୁ। ତାପରେ ଧୀରେ ଧୀରେ
ଥରେ ତ ମତେ ଶୋଧୁଥିଲେ ଜାଣିଛ, ମୁଁ ଜାଣିପାରୁନି ଆଉ ମତେ ଟିକେ ଶୁଣିବାକୁ ମଜା ଲାଗୁଛି।
ହଁ ହଁ ହଁ
ତାପରେ ସୁମିତ ମତେ କହିଲା, ଗାଧେଇ ଶୋଧୁଛନ୍ତି ବା ତମକୁ।
ଭଲ ଲାଗେ ଭାଇ ଏଇ ଜାଗାରେ ଯେତେବେଳେ ମୁଁ ପହଞ୍ଚେ ନା, ଟାଉନ୍ ଏରିଆଟା ନା ଭାଇ, ଏଇ ଏରିଆଟା ନା ଭାଇ, ସବୁବେଳେ ତମକୁ ଭିଡ଼ ମିଳିବ, କାହିଁକିନା ବସ୍ ଗୁଡ଼ା ଷ୍ଟପେଜ ସବୁ ଏଇଠି ରହିଯାଆନ୍ତି, ତ ପ୍ରାୟ ଷ୍ଟପେଜ ମିଳିବ। ଏଇ ସାଇଡ଼୍ରେ ବି ପ୍ରାୟ ମାନେ ଆଗରେ ଜଳଖିଆ ଦୋକାନ ଗୁଡ଼ା ବି ଅଛି, ତ ଏଠି ବି ଭଲ ଦିଅନ୍ତି। କିନ୍ତୁ ଆଉ ଆମେ ଏଠି ଆଉ ମାନେ ନୂଆ ନୂଆରେ ଯେତେବେଳେ ଆମେ ଯିବା ଆସିବା ହେଉଥିଲା, ନୂଆ ନୂଆ ବାଇକ୍ରେ ବି ଯେତେବେଳେ ଆମେ ଆସୁଥିଲୁ ନା, ଏଇଠି ଆମେ ରହିକି ବ୍ରେକଫାଷ୍ଟ କରୁ।
ସକାଳେ ପୁରା ଗୋଲେଇ ଛକ ଲେଖା ହେଇଛି।
ଆମ ପାଇଁ ବଡ଼ ଆମ ନୟାଗଡ଼ ଭାଇ। ଏଇ ଗୋଲେଇ ଛକ ଆଗରୁ ଏତେ ନଥିଲା, ମାନେ ହେଇଛି କେତେ ବର୍ଷ ହେଲାଣି ଏବେ ହେଇଛି, କିନ୍ତୁ ବଢ଼ିଆ। ଏପଟେ ରାଇଟ୍ ସାଇଡ଼୍ ଗଲେ ବୋଧେ ଦଶପଲ୍ଲା ବୋଧେ, ଆମେ ଲେଫ୍ଟ ଯିବା, ଇଣ୍ଡିକେଟର ଦେଇଦିଏ।
ଏପଟେ ବି ଆମର ଦେଇକି ଯାଇ ହବ ନାଇଁ କି?
ହଁ, ଯାଇ ହବ, ଯାଇ ହବ।
ଏଟା ଟିକେ ଅଧିକ ବାଟ।
ହଁ, ଅଧିକା ବାଟ ପଡ଼ିବ, ବୁଲିବାଲିକି ଯିବାକୁ ପଡ଼ିବ।
ବୁଲି ବାଲି ଯିବାକୁ ପଡିବ। ତାପରେ ସିନିକ ଭିଉ ବି ଭଲ ରୁହେ କୁଆଡେ, ମୁଁ ଶୁଣିଛି।
ହଁ, ନାଇଁ, ସିନିକ ବି ଅଛି ନା।
ହଁ।
ତ ଜଙ୍ଗଲ ଆରମ୍ଭ ହେଇଗଲା ଏଇଠି। ତ ପାହାଡ଼ ଦେଖ ଭାଇ, ସାମ୍ନାରେ ବହୁତ ବଡ଼ ପାହାଡ଼। ତ ଭାଇ ପୁରା ପାଗ ମାନେ ଆହୁରି କ୍ଲାଉଡି ହେଇଗଲା ଭାଇ, ମାନେ ଏତେ ବଢ଼ିଆ ଲାଗୁଛି ବର୍ତ୍ତମାନ, ମାନେ ଏତେ ମାନେ ଚିଲ୍ ଲାଗୁଛି, ମାନେ ଆହୁରି ମଜା ଆସୁଛି।
ଗାଡ଼ି ଚଲେଇବା ପାଇଁ ବଢିଆ ଲାଗୁଛି।
ବଢ଼ିଆ ଲାଗୁଛି। ଏବେ ଆମର ଏଇଠି ଆଗରେ ବ୍ରେକଫାଷ୍ଟ ପଏଣ୍ଟ ଅଛି। ତ ଏବେ ଆମେ ପହଞ୍ଚିଗଲୁ ଜଗନ୍ନାଥ ପ୍ରସାଦ ଭାଇ, ଗଞ୍ଜାମ ଡିଷ୍ଟ୍ରିକ୍ଟ ଭିତରେ ଆମେ ଏଣ୍ଟର କରିସାରିଛୁ ଏଇକା। ତ ଇଏ ଜଗନ୍ନାଥ ପ୍ରସାଦ ମାର୍କେଟ ଏରିଆ। ଏ କ୍ଲାଉଡ଼ି ୱେଦର ପାଇଁ ଦେଖ ଏବେ ଟେମ୍ପରେଚର୍ ଅଛି 31, ନଥିଲେ ନର୍ମାଲି 34-35 ଭିତରେ ରୁହେ ଭାଇ। ଏ ପାଗ ପାଇଁ ବୋଲି ମାନେ ଠିକ୍ଠାକ୍ ଅଛି। ଆଉ ଏଇଠୁ ଭଞ୍ଜନଗର ହେବ ସେଇ 25-26 କିଲୋମିଟର ଭଳିଆ। ଉଦୟଗିରି, ଉଦୟଗିରି। ହଁ, ଉଦୟଗିରି ସେ ପାଖ ପାଖ ଟିକେ ଜାଗା ଦେଖିବୁ, ସର୍ଚ୍ଚ କରିବୁ ଆଉ।
ଏ ମା, ଆମର କଥା
କୋଉଠି?
ଜାଣିଦେଲା ତାହେଲେ।
ଆରେ, ଏତେ ସବୁ ସାମାନ ଦେଖୁଛି ଆଉ ନହବା ଲୋକ ବି ଗେସ୍ କରିବ। ଆକୁ ଓଭରଟେକ୍ କର। ଫାଇନାଲି ଭଞ୍ଜନଗରରେ ପହଞ୍ଚିଗଲୁ। ପଛରେ ତ ବସଷ୍ଟାଣ୍ଡ ଅଛି। ତ ଏବେ ଆମର ଟୋଟାଲ୍ ଯେଉଁ କିଲୋମିଟର ହେଇଗଲାଣି, 200 ପ୍ଲସ୍ କିଲୋମିଟର ହେଇଗଲାଣି, 202 କିଲୋମିଟର। ଆଉ ଏବେ ସମୟ ହେଉଛି କିଛି 10ଟା ବାଜି 51 ମିନିଟ୍। ଭଞ୍ଜନଗର ଏରିଆଟା ବି ବଢ଼ିଆ ଜାଗାଟା।
ଏଇ ବଜାର ଜଷ୍ଟ ଆଗରେ ମତେ ଭଲ ଲାଗେ।
ହଁ, ନାଇଁ, ଏଇ ବଜାର କ୍ରସ୍ କରିକି ନାହିଁ। ମୋତେ ବି ଦେଖିବା ପାଇଁ ବହୁତ କିଛି ଅଛି। ଗୋଟେ ବଢ଼ିଆ ପାର୍କଟା ବି ଅଛି ଆମର, ବିଜୁ ପଟ୍ଟନାୟକ ପାର୍କ। ଆଉ ଭଞ୍ଜନଗରରେ ଆମର ମାନେ ପିଇସିଙ୍କର ବି ଘର। କିନ୍ତୁ କ'ଣ କରିବା, କାମ ବିଶେଷ ଅଛି, ଯାଇ ହେବନି ବର୍ତ୍ତମାନ। ଯାଇଥିଲେ ବି ଭଲ ଲାଗିଥାନ୍ତା, କିନ୍ତୁ କ'ଣ କରିବା, ଟିକେ ଜଲ୍ଦି ପହଞ୍ଚିବାର ଅଛି ଗାଁରେ। ସେଇଥିପାଇଁ ଆଜି ଜଲ୍ଦି ସକାଳେ ବାହାରିଥିଲୁ, କିନ୍ତୁ କ'ଣ କରିବା, ଲେଟ୍ ହେଇଗଲୁ।
गन्ने का जूस बड़ा गिलास 20 रुपए का। इधर इधर चले आइए हमारी जूस वाली गाड़ी के पास।
ତ ଏଇଟା ହେଲା ବିଜୁ ପଟ୍ଟନାୟକ ଶିଶୁ ଉଦ୍ୟାନ ଭାଇ, ପାର୍କ ଏପଟେ ଯେଉଁ ମୁଁ କହୁଥିଲି। ଆଉ ବଢ଼ିଆ ମନ୍ଦିର ବି ଅଛି। କାମ ସବୁ ସାରିକି ଯଦି ହେଇପାରିବ ତ ଆମେ ଆସିବା। ଏଇପଟେ ବି ବାଟ ଅଛି। ଆଉ ଏପଟେ ଆମର ଯେଉଁ ଭଞ୍ଜନଗର ଡ୍ୟାମ୍ ଦେଖ, ଦେଖ, ପାଣି ପୁରା ଶୁଖି ଯାଇଛି। ତ ଏଇଟା ଗୋଟେ ବଢ଼ିଆ ମାନେ ଜାଗା, ନ୍ୟାଚୁରାଲ କ୍ୟାମ୍ପଟା ଏଇଟା ଯେଉଁ ଆମର। ଶୀତ ଦିନେ ବହୁତ ଭିଡ଼ ହୁଅନ୍ତି ଏଇ ଜାଗାରେ। ଭୋଜି ଭାତ ସବୁ, ମାନେ ବାହାରୁ ଲୋକ ଆସନ୍ତି ସବୁ। ବଢ଼ିଆ ଜାଗାଟା। ମୁଁ ତ ମାନେ ଥରେ ହିଁ ଯାଇଥିଲି ଭାଇ, ମାନେ ବେଶୀ ମାନେ ଏକ୍ସପ୍ଲୋର ଏମିତି କରିନି, ଜଷ୍ଟ ଗେଟ୍ ଭିତରକୁ ଯାଇକି ମାନେ ଜଷ୍ଟ କିଛି ବାଟ ବୁଲିକି ଆସିଛି। ଏଇଟା ଗୋଟେ ବଢ଼ିଆ ମନ୍ଦିର ଏଇଟା, ସୁରାଦେବୀ, ମା ସୁରାଦେବୀଙ୍କ ମନ୍ଦିର। ବହୁତ ଥର ଆସିଛି ଭାଇ ଏଇ ଜାଗାକୁ, ବହୁତ ଥର। ମାନେ ଏତେ ବଢ଼ିଆ ଜାଗା ଏଇଟା, ଶାନ୍ତି ଲାଗିବ ଭାଇ ଏଇଠି। ପ୍ରାୟତଃ ଲୋକ ଭୋଜି ଭାତ କରନ୍ତି ଏଇ ଜାଗାରେ ଆସିକି, ବାହାଘର ଏସବୁ ଯାହା ବି ଥାଏ ସବୁ କରନ୍ତି ଏଇ ଜାଗାରେ। ଏବେ ନର୍ମାଲି ଯେମିତି ଖରା ହେବା କଥା ହେଉଛି। ଆଉ ଏବେ ଟେମ୍ପରେଚର୍ ଅଛି 33.3। ତ ଭାଇ ହେଉଛି, ଭାଇ ଖରାଟା ହେଉଛି। ଦେଖାଯାଉ ଆମ ଡିଷ୍ଟ୍ରିକ୍ଟରେ କେତେ କ'ଣ ମାନେ ଟେମ୍ପରେଚର୍ ଅଛି। ଯେପର୍ଯ୍ୟନ୍ତ ଆମେ ଘାଟି ଉଠିନୁ, ଟେମ୍ପରେଚର୍ ମାନେ ଟିକେ ରହିବ, ହାଇ ରହିବ ଯାହାହେଲେ ବି। ଆମେ ପହଞ୍ଚିଗଲୁ ଆସିକି ଆମର ଦୁର୍ଗା ପ୍ରସାଦ। କଳିଙ୍ଗ ଘାଟି ମାନେ ଆରମ୍ଭ ହେବ ଏଇଠୁ। ଦୁର୍ଗା ପ୍ରସାଦ ଏଇଠି ପହଞ୍ଚିଗଲୁ। ଏ ଜାଗା ନାଁ ଦୁର୍ଗା ପ୍ରସାଦ। ହଁ, ଏଇଠି ଚାଇ ପାଣି, ମାନେ ଆମେ ଯଦି ଥକିଥାନ୍ତୁ ଏଇଠି ଚାଇ ପାଣି କରିକି ଯାଇଥାନ୍ତୁ। ଭାଇ, ଆମେ ତ ଏନର୍ଜେଟିକ୍ ଅଛୁ। ସେମିତିରେ ବି ଭଞ୍ଜନଗରରେ ଆଖୁ ଜୁସ୍ ପିଇଥିଲୁ, ତ ଆଉ ସେମିତି କିଛି ଲାଗୁନି ଯେ ଏଇଠି ରହିଥାନ୍ତୁ। ତେବେ ଭାଇ ଘାଟି ଉଠିବା, ଆମର ପସନ୍ଦିଦା ଫେଭରେଟ୍ କଳିଙ୍ଗା ଘାଟି ଭାଇ। ମାନେ ମୋର ଛୋଟବେଳେ ମନେ ଅଛି ଭାଇ, ଏଇ ଘାଟି ଏତେ ନ୍ୟାରୋ ଥିଲା ଭାଇ, ମାନେ ଗୋଟେ ଟାଇମ୍ରେ ଗୋଟେ ହିଁ ବସ୍ ଯିବ, ଆଉ ମାନେ ଦୁଇଟା ବସ୍ ଏକା ସାଙ୍ଗରେ ଯାଇପାରିବେନି। ଏତେ ମାନେ ସେତେବେଳେ ରାସ୍ତା ଏତେ ମାନେ ନ୍ୟାରୋ ଥିଲା। ତମେ ଭାବ, ଏବେ ସିନା ଏତେ ୱାଇଡ଼ ହେଇଛି ଭାଇ, ଏକା ସାଙ୍ଗରେ ଦୁଇଟା ବସ୍ ଆରାମସେ କ୍ରସ୍ କରିକି ଯିବେ। ବହୁତ ସାରା ମାନେ ଆଡ଼ଭେଞ୍ଚର ଏକ୍ସପିରିଏନ୍ସ ମୋର ଅଛି ଏଇ ଘାଟିରେ। ବାପରେ ବାପ, କ'ଣ କହିବି, ମାନେ ଗୋଟେ ଗୋଟେ ମନେ ପକାଇବାକୁ ପଡ଼ିବ ଏବେ। ଏଇ ଦେଖ ଭାଇ ବସିଛି ଆମ ଦବୁ କହି ସେ ଖାଇବା ନାଇଁ ଭାଇ, ଆମ ପାଖରେ ଖାଇବା ପିଇବା କିଛି ନାହିଁ, ଆମେ ଦବୁନି ତୋତେ, ଯା। ହଁ, ଲୋକ ଅଭ୍ୟାସ କରିଦେଲେଣି ନା, ଦେଇ ଦେଇକା ଖାଇବା, ସେ ବିସ୍କୁଟ ଦେଇବା, ଇଏ ସବୁ କରିବା। ଏଇଠି ବି ଲେଖା ହେଇଛି, ବୋର୍ଡ଼ରେ ବି ଏଇଠି ଲେଖା ହେଇଛି ନା ଭାଇ, ମାନେ ମାଙ୍କଡ଼ମାନଙ୍କୁ ଖାଇବା ଦିଅନ୍ତୁନି କହିକି। ଲୋକ ଆସୁଛନ୍ତି, ପକେଇ ଦେଇ ପଳାଉଛନ୍ତି, ପୁଣି ତା ପଛରେ ମାନେ ବସ୍ ଟ୍ରକ୍ ଆସୁଥିବ, ସେ ଚଢ଼େଇ ଦେଇ ପଳାଉଛି। ଇଏ ବି ଅଭ୍ୟାସ ହେଇଗଲେଣି, ଅଭ୍ୟାସରେ ପଡ଼ିଗଲେଣି। ଆଉ ଆମେ କାହିଁ ବେକାର ଜଙ୍ଗଲରେ ଖୋଜିବୁ? ଏଇଠି ତ ଆସୁଛନ୍ତି ଦିଲଦାରିଆ ପାର୍ଟି ଗୁଡ଼ା, ସବୁ ଖାଇବାକୁ ଦେଇକି ଯାଉଛନ୍ତି, ତ ଆମେ କାହିଁ ଖୋଜିବୁ ଆଉ? ଛୋଟବେଳେ ମାନେ ଯେତେବେଳେ ଗାଁକୁ ଆସୁ, ତ ମୁଁ ଏପଟ ସାଇଡ଼୍ରେ ସବୁବେଳେ ବସେ, ଡାହାଣ ପଟ ସାଇଡ଼୍ରେ ୱିଣ୍ଡୋ ପାଖରେ ବସ୍ରେ ଦେଖି ଦେଖି ମୁଁ ଏନ୍ଜୟ କରେ। ମାନେ ଘରେ ଯେତେବେଳେ ଆମେ ଆସୁ, ଯଦି ନିଦ ଲାଗିଯାଇଥିବ, ଆଖି ନିଦ, ତ ମା ଉଠାନ୍ତି କି ବାପା ବି ଉଠାନ୍ତି, ଭାଇ ଦେଖ ରେ କଳିଙ୍ଗା ଘାଟି ଆସିଲା, ଦେଖ ପାହାଡ଼ ପାହାଡ଼, ମାଙ୍କଡ଼ ଫାଙ୍କଡ଼ ସବୁ ଦେଖ, ଦେଖ ଭାଇ ଦେଖ, ପାହାଡ଼ ଦେଖ, ପର୍ବତ ଦେଖ। ଆମ ମାନେ ଡିଷ୍ଟ୍ରିକ୍ଟର ଭାଇ ନେଚର୍ ହିଁ ମାନେ ସବୁ କିଛି କନ୍ଧମାଳରେ।
ହଁ, କନ୍ଧମାଳ କଥାଠୁ ଭାଇ ମନେ ପଡ଼ିଲା, ଯେବେ ବି ମାନେ ସ୍କୁଲରେ ପଢ଼ିଲା ବେଳେ, ମାନେ ତମେ ବିଶ୍ୱାସ କରିବନି ଭାଇ, ମୁଁ ଯେବେ ବି କୁହେ ତମ ଗାଁ କୁଆଡ଼େ, ସମସ୍ତେ ସାଙ୍ଗସାଥି ପଚାରନ୍ତି। ଆଉ ମାନେ ଆଗରୁ ତ ନାଁ ଫୁଲବାଣୀ ଥିଲା, ମାନେ ଆମ ଡିଷ୍ଟ୍ରିକ୍ଟର ନାଁ ଫୁଲବାଣୀ ଡିଷ୍ଟ୍ରିକ୍ଟ କହି ସବୁ ଜାଣୁଥିଲେ। ପର ମୁହୂର୍ତ୍ତରେ ସେଇଟା କ'ଣ କନ୍ଧମାଳ କହି ଚେଞ୍ଜ କରାହେଲା। ଯେବେ ବି ମୁଁ ଭାଇ କନ୍ଧମାଳ କହିବି, ସାଙ୍ଗ ଗୁଡ଼ା ଥିବେ ମାନେ ମଜାକ ଉଡ଼େଇବେ, ଭାଇ କନ୍ଧମୂଳ, କନ୍ଧମୂଳ। ଭାଇ, ମୁଁ କ'ଣ କହିବ ଭାଇ?
ମତେ ତ ପୁରା କହନ୍ତି କନ୍ଧମିଲା।
ତ ହେଲେ ଭାଇ କ'ଣ ମାନେ ଲାଜ କ'ଣ ଭାଇ? ଯେଉଁ ଆମେ ଯେଉଁଠିକାର ତ ଭାଇ ଆମେ କହିବୁ ନା ଭାଇ, ଆମେ ଏଠିକାର ଲୋକ କି ସେଠିକାର ଲୋକ, ଯେଉଁଠୁ ଆମର ମାନେ ଯେଉଁଠୁ ଆମେ ଆସିଛୁ। ଆମେ ସିନା କଟକରେ ଜନ୍ମ ହେଇଯାଇଛୁ, ଆମ ବାପା ମା ତ ମାନେ ଗାଁରୁ ହିଁ ଆସିଛନ୍ତି ନା। ଆରେ ଭାଇ, ବର୍ଷା ଦିନ ବିଶ୍ୱାସ କରିବୁନି, ଏଇଠି ଯେଉଁ ପାଣି ଖସିବ, ଏଇଟା ପୁରା ୱାଟରଫଲ୍। ହଁ, ଏଇ ଜାଗାଟା ପୁରା ୱାଟରଫଲ୍। ଆଉ ଦେଖ ଏଇଠି ଭାଇ ମହୁ ଦେଖ, ଏଇଠି ଭାଇ ଦେଖ ମହୁ, ଏଇ ଗଛରେ ଭାଇ ସାଂଘାତିକ ମହୁ। ସାମ୍ନାଟା ଯେଉଁ ଦେଖୁଛ, ମାନେ ଏବେ ଏଇଟା କାମ ଚାଲିଛି। ମାନେ କଳିଙ୍ଗା ଘାଟିରେ ସବୁ ରାସ୍ତା ୱାଇଡ଼ ଅଛି, କିନ୍ତୁ ସେଇ ଯେଉଁ ପୋର୍ସନଟା, ସେଇ ଜାଗାଟା ମାନେ ବହୁତ ମାନେ ନ୍ୟାରୋ ଅଛି, ମାନେ ପତଳା ଅଛି। ଆଉ ମାନେ ବର୍ଷା ଦିନେ ପଥର ପ୍ରାୟ ଟାଇମ୍ ଖସେ। ଏବେ କିଛି ବର୍ଷ ହେଲାଣି ଖସିନି, 10 ବର୍ଷ ତଳେ ବୋଧେ, ମୋର ଠିକ୍ସେ ମନେ ପଡ଼ୁନି, କିନ୍ତୁ ସେଇପଟୁ ମାନେ ଉପରୁ ପଥର ଗୁଡ଼ା ଖସେ ଆଉ ବ୍ଲକ୍ ହେଇଯାଏ, ଜାମ୍ ହେଇଯାଏ। ଏବେ ତାକୁ ୱାଇଡ଼ କରୁଛନ୍ତି, ହେଇଗଲାଣି ତଥାପି ଗୋଟେ 2 ବର୍ଷ ତ ହେଇଯିବ ଭାଇ କାମ ଚାଲିକି ଏଇଟା। ତ ଆଗରେ ବନଦୁର୍ଗା ମନ୍ଦିର ଅଛି। ଜୟ ମା ବନଦୁର୍ଗା। ବର୍ଷା ଦିନେ ଯେଉଁ ରେଟ୍ରେ ଏଠି ପାଣି ଯାଏ, ବାପରେ ବାପ, ମାନେ ତମକୁ ଲାଗିବ ଓ ୱାଟର ମାନେ ୱାଟରଫଲ୍ ମାନେ ସାଙ୍ଗ, ହଁ ସାଂଘାତିକ। ଆମେ ଏମିତି ଉପରକୁ ବି ଯାଇପାରିବ, ସିନିକ୍ ମାନେ ଅଛି ଜାଗାଟା।
ଆକ୍ଚୁଆଲି ସେ ପାଣି ଆସେ ଆମ ଯୋଉ କୁର୍ମିକ ଯୋଉ ସେଠୁ ହିଁ ଆସେ।
ହଁ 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 ହଁ, ଦେଖ ଭାଇ, ଏପଟେ ଦେଖ, ଏଇ ପଥର ଗୁଡ଼ା ଦେଖ। ଯିଏ ବି ଆସିଥିବ ସେ ତ ଦେଖିଥିବ ଭାଇ। ପ୍ରାୟତଃ ଆମ ମାନେ ଡିଷ୍ଟ୍ରିକ୍ଟକୁ ଆସନ୍ତି ଭାଇ, ଦାରିଙ୍ଗବାଡ଼ି ଫେମସ୍ ଭାଇ। ଓଡ଼ିଶାର କାଶ୍ମୀର କ'ଣ କହିଲେ ଦାରିଙ୍ଗବାଡ଼ି ଭାଇ। ଭାଇ ବହିରେ ପଢ଼ା ହେଉଛି ତ ସେମିତିରୁ ସାଙ୍ଗସାଥି ଗୁଡ଼ା ବି କୁହନ୍ତି, ଭାଇ ଦାରିଙ୍ଗବାଡ଼ି ନା ଭାଇ, ଶୀତ ପଡ଼ୁଥିବ, ବରଫ ପଡ଼ୁଥିବ। ମୁଁ ହଁ ଭାଇ, ବରଫ ପଡ଼ୁଛି ନା ଭାଇ, ସୁଇଜରଲ୍ୟାଣ୍ଡ ଭାଇ ସେଇଟା। ଆମେ କେବେ କିନ୍ତୁ ଦେଖିନୁ ଭାଇ, କିନ୍ତୁ ପଚାରିଲେ କହିଦେବୁ ଆଉ ବରଫ ପଡ଼ୁଥିବ, କିନ୍ତୁ ଆମେ ଦେଖିନୁ।
ପ୍ରାୟ ଲୋକମାନେ ଖାଲି ସେଇ ଇଏରେ ଯାଆନ୍ତି।
ହଁ, ସେଇ ଇଏ, କାହିଁକିନା ଶୀତ ଦିନ ପୁରା ମାଇନସ୍ରେ ରୁହେ। ବହୁତ ମାନେ କ୍ୟାମ୍ପିଂ ଅଛି ସେପଟେ, କ୍ୟାମ୍ପିଂ ମାନେ କ୍ୟାମ୍ପ କରିପାରିବ ସେପଟ ଲାଇନ୍ରେ। ଏଠି ଯେଉଁ କର୍ଭ ଗୁଡ଼ା ଅଛି ନା ଭାଇ, ବୋବାଲିଆ କର୍ଭ, ବୋବାଲିଆ। ହଁ, ଏଇଟା ମାନେ ଏକ ନମ୍ବର କର୍ଭ ଏଇଟା।
ଏକ ନମ୍ବର।
ମାନେ ମୋର ତ ଟାୟାର ମାନେ ଘିସି ଯାଇଛି ପୁରା ଭଲ କି, ନଥିଲେ ମୁଁ ଏଇଠି ମାନେ କ'ଣ ଆଉ କାରସାଦି କରିଥାନ୍ତି, ଛାଡ଼। ମୁଁ ତମକୁ ଦେଖିବା ଚକରେ ମୁଁ ତଳେ ଥିବି। ଶୋ ବାଜି ନାହିଁ ଭାଇ, ଶୋ ବାଜି ନାହିଁ। ଭିଉ ଗୁଡ଼ା ଏନ୍ଜୟ କର ଆଉ ନେଚରକୁ ବି ଏନ୍ଜୟ କର। ଫାଲକନ୍ ତ ଉଡ଼ୁଛି ଉପରେ, ତମେ ବି ତା ସାଙ୍ଗରେ ଉଡ଼। ପଏଣ୍ଟ ଅଫ୍ ଭ୍ୟୁ ଯାହାକୁ କୁହନ୍ତି, ତା ସହିତ ଉଡ଼।
ଉପରେ ଟିକେ ଦେଖୁଛ ମେଘ ଭାଲୁ ଅଛି ନା?
ଏତେ ବି ଖରା ନାହିଁ, କିନ୍ତୁ ଭଲ ଲାଗୁଛି। ମାନେ ଆମେ ଉପରକୁ ଆସିଲୁ, ଏବେ ଟେମ୍ପରେଚର ମାନେ କମିଲା, ମାନେ 36 ଥିଲା ଭାଇ ଦୁର୍ଗା ପ୍ରସାଦ, ବିଶ୍ୱାସ କରିବୁନି, ସେ ମାନେ ଭଞ୍ଜନଗର କ୍ରସ୍ କଲା ପରେ ଟେମ୍ପରେଚର ବଢ଼ି ବଢ଼ି ଚାଲୁଥିଲା। କିନ୍ତୁ ଆମର ଏଠି ଖରା ଅଛି ସତ ଘାଟିରେ, କଳିଙ୍ଗା ଘାଟିରେ, କିନ୍ତୁ ଟେମ୍ପରେଚର କମ୍ ଅଛି। ତ ସେ କର୍ଭ ଗୁଡ଼ା ମାନେ ମନ୍ଦ ଖରାପ ଭାଇ। ଯେଉଁମାନେ ରେଗୁଲାରଲି ଆସୁଥିବେ ସେମାନେ ଜାଣିଥିବେ, ମାନେ ତାଙ୍କୁ ଏ ରାସ୍ତା କେତେ ମାନେ ବଢ଼ିଆ ଲାଗୁଥିବ। ଯେଉଁମାନେ ଫାର୍ଷ୍ଟ ଟାଇମ୍ ଆସୁଥିବେ ତାଙ୍କୁ ବି ବହୁତ ମଜା ଲାଗୁଥିବ ଭାଇ, ଏକ୍ସଟ୍ରିମ୍ ଲାଗୁଥିବ। ଟିକେ ଟିକେରେ ଭାଇ ଏବେ ମାନେ ଡ୍ରୋନ୍ ଯାଇଥାନ୍ତା, ମାନେ ଗଛ ଭିତରେ ପଶି ଯାଇଥିଲା।
ନଗି ନେଇକି ତାକୁ
ନଗି ନେଇକି ଯାଇକି ଚଢ଼ିକି ବାହାର କରିଥାନ୍ତା। ଏ ଭାଇ, ଆମ୍ବ ତୋଳୁଛୁ ରେ, କ'ଣ କରିବା, ବେଳା ଖରାପ ହେଇଗଲା। ପ୍ରୋ ପାଇଲଟ୍ ତ ସେଥିପାଇଁ କାଟିଦେଲି ଆଉ ସାଇଡ଼୍ରେ। ଆଉ ଏଇଟା ଗୋଟେ ରାସ୍ତା ତୁମକୁ ଦେଖାଉଛି, କେବେ ହେଲେ ବି ଏ ରାସ୍ତାରେ ଆମେ ଯିବା।
ଭାଲିଆପଟା ଲେଖା ହେଇଛି। ଏଇ ଯେଉଁ ରାସ୍ତା ଦେଖୁନା ଭାଇ, ଏପଟେ ଆମର ଯେଉଁ ସବୁଠୁ ବଡ଼ ପିଇସି ତାଙ୍କ ମାନେ ଗାଁ ଏପଟେ।
ତମେ ଯାଇଥିଲ ବା ଭିତରେ?
ହଁ, ଏପଟେ ଯାଇଥିଲି। ଦେଖ।
ଏଇଠି ଆକ୍ସିଡେଣ୍ଟ।
ଏ ଭାଇ, ଦେଖ କେମିତି ଆକ୍ସିଡେଣ୍ଟ ହେଇଛି ଦେଖ ଭାଇ। ଏବେ ଏଇ ଜିନିଷଟା ମୁଁ କହିବାକୁ ହିଁ ଭୁଲି ଯାଇଥିଲି। ବାପରେ ବାପ, ମାନେ ଦେଖ, ସାଂଘାତିକ ଆକ୍ସିଡେଣ୍ଟ। ପ୍ରତି ମାସରେ, ମାନେ ଯେବେ ବି ମୁଁ ଗାଁକୁ ଆସେ, ପ୍ରତି ମାସରେ ତ ମୁଁ ଯେମିତି ହେଲେ ବି ଗାଁକୁ ଆସେ ଟିକେ ଦେଖା ଚାହାଁ କରିବା ପାଇଁ ଗାଁ ସବୁ, ତ ନିହାତି ମାନେ ପ୍ରାୟ ଟାଇମ୍ ତ କ୍ରାସ୍ ହେଇଥିବ, ମାନେ ଆକ୍ସିଡେଣ୍ଟ ବହୁତ ହେଇଥିବ ଏଇ ଜାଗାରେ ବେଶୀ ମାନେ।
କେତେ ଥର ଦେଖି ସାରିଲେଣି ଆକ୍ସିଡେଣ୍ଟ ହଉଥିଲା ସେ।
ଏଇ ଟର୍ନିଂରେ ହିଁ, ମାନେ ଏଇଠୁ ମାନେ ଯେଉଁ ଡ୍ରାଇଭର ମାନେ ଆସନ୍ତି, ହୁଏତ ତାଙ୍କ ବ୍ରେକ୍ ଫେଲ୍ ହେଇଯାଏ ଅବା ଆଉ କିଛି ମାନେ ହେଇଥିବ କ'ଣ, ତ ସିଧା ଯିବେ, ସେ ସାମ୍ନାରେ ପୁରା ଯାଇକି ପିଟି ହେଇଯିବ। ବହୁତ କ୍ରାସ୍ କରନ୍ତି ସେଇ ଜାଗାରେ ବହୁତ, ଅନ୍ୟ ଜାଗା ଅପେକ୍ଷା ଏଇ ଜାଗାରେ ବେଶୀ। ଅଏଲ୍ ଟ୍ୟାଙ୍କରଟା ବୋଧେ।
ନାଇଁ, ବୋଧେ ଅଏଲ ନୁହଁ, ଏ ବୋଧେ କ୍ଷୀର ମିର ବୋଧେ ନା।
ହେଇଥାଇପାରେ।
ମାନେ ଏଇଟା ଏମିତି କିଛି ପ୍ରିଣ୍ଟ ନଥିଲା ଏଇଟା ଆଖିରେ।
ହଁ, ପ୍ରିଣ୍ଟ ତ ନଥିଲା, ଏମିତି ପ୍ଲେନ୍ ଥିଲା ପୁରା। ଦେଖିକି ଜଣାପଡ଼ୁଛି କେମିତି ହେଇନଥିବ ଆକ୍ସିଡେଣ୍ଟଟା। ମାନେ ଘାଟରେ ଯାହା ବି ହବ ଭାଇ, ସବୁ ସାଂଘାତିକ ଭାଇ, ମାନେ ଛିନଛତର ସବୁ। ଯେବେ ବି ଭାଇ ଏସବୁ ଘାଟି ରାସ୍ତାରେ ଆସୁଛ ତ ଭାଇ ଦେଖି ଚାହିଁକି ଆସିବ ଭାଇ। ଆମେ ଏତେ ଏକ୍ସପିରିଏନ୍ସ ଅଛି ଆମ ପାଖରେ, ଆମକୁ ବି ଡର ଲାଗୁଛି ବେଳେବେଳେ, ଆମେ ବି ଡରୁଛୁ ଭାଇ ଏ ରାସ୍ତାରେ ଚଲେଇବା ପାଇଁ, ସତ କହିବାକୁ ଗଲେ।
ଯୋଉମାନେ ବି ନୂଆ ଆସୁଛନ୍ତି କେବେ ମାନେ ଓଭର ସ୍ମାର୍ଟ ହେଇକି ଚଲେଇବା କଥା।
ନାଇଁ, ଜମା। ତମେ ଯେତେ ବି ତମ ପାଖରେ ଏକ୍ସପିରିଏନ୍ସ ଥାଉ ଭାଇ, ତମେ ମାନେ ସବୁବେଳେ କେୟାରଫୁଲ୍ ରୁହ। ମାନେ ଏଇସବୁ ଜାଗା ମାନଙ୍କରେ, ଘାଟି ଏରିଆ ମାନଙ୍କରେ କେୟାରଫୁଲ୍ ରୁହ ଭାଇ। ସାର୍ପ କର୍ଭ ଗୁଡ଼ା ଅଛି, ସାର୍ପ ଟର୍ନ ଗୁଡ଼ା ଅଛି, କେତେବେଳେ ବି କିଛି ବି ହେଇପାରେ। କଳିଙ୍ଗିଆ ଆଉ 2 କିଲୋମିଟର ଏଇଠୁ। ତ ଭାଇ ଲୋକ, ଆମେ ପହଞ୍ଚିଗଲୁ କଳିଙ୍ଗିଆରେ। କଳିଙ୍ଗିଆଟା ବି ବଢ଼ିଆ ଜାଗାଟା ଭାଇ। ଦେଖ, ଏଇଟା ଗୋଟେ କଳିଙ୍ଗିଆ ରିସର୍ଚ୍ଚ ଗାର୍ଡେନ୍ ଏପଟେ ଅଛି। ଏଇଟା ବି ଗୋଟେ ବଢ଼ିଆ ଜାଗାଟା। ଏପଟେ ଗଲେ ସିଧା ରାସ୍ତାରେ ଫୁଲବାଣୀ, ଆଉ ଆମେ ଏପଟେ ଯିବୁ ବାଲିଗୁଡ଼ା ରାସ୍ତାରେ, ଉଦୟଗିରି ଯିବୁ ଆମେ ଏବେ। ତ ଏଇଠି ମୋ ବାପାଙ୍କର ଯେଉଁ ପିଇସି, ସେ ଏଇଠି ମାନେ ରୁହନ୍ତି, କିନ୍ତୁ ବର୍ତ୍ତମାନଙ୍କ ଡେଟ୍ରେ ତ ପିଇସି ଆଉ ନାହାନ୍ତି। ତ ବାପାଙ୍କର କଜନ୍ ମାନେ ଅଛନ୍ତି। ସେ ମୋର ବି ସବୁ ଭାଇମାନେ ହେବେ, ସେମାନେ ବି ଅଛନ୍ତି। କିନ୍ତୁ କ'ଣ କରିବା, ମାନେ ସମ୍ପର୍କ ଭଲ, କିନ୍ତୁ ଯିବା ଆସିବାଟା ମାନେ ଏତେ ନାହିଁ। ଆଉ ଉଦୟଗିରିଠୁ ଟିକେ ଆଗକୁ ଯିବ ଆମର ଦେବାଶିଷ, 6-7 କିଲୋମିଟର ଭଳିଆ ଆଗକୁ ଯିବ। ତ ସେ ଗଲା ପରେ ତାଙ୍କ ଗାଁ, ଆଉ ଆମ ଗାଁକୁ ମୁଁ ସେଇଠୁ ଆହୁରି 5 କିଲୋମିଟର ହେବ ଉଦୟଗିରି ଟାଉନରୁ।
ଥଣ୍ଡା ଟିକେ ଲାଗିଲା।
ହଁ, ପୁରା ଥଣ୍ଡା ରେ ଭାଇ, ମାନେ 30 ଅଛି ମାନେ ଟେମ୍ପରେଚର, 30.8। ତ ଭାଇ ମାନେ ପୁରା ଚିଲ୍ରେ। ମାନେ ଭଞ୍ଜନଗର, ନୟାଗଡ଼ରେ ଯେତେବେଳେ ଆମେ ଥିଲୁ, 29, 30 ବି ଥିଲା, କିନ୍ତୁ ଏତେ ମାନେ ଚିଲ୍ ନଥିଲା ୱେଦରଟା। ତ ଆମେ ଏଇଟା ବଣ କୁକୁଡ଼ା ଦେଖ, ଉଡ଼ିକି ଗଲା ଏପଟରୁ ସେପଟକୁ, ପୁରା ଉଡ଼ିକି ଗଲା, ପୁରା ଫ୍ଲାଏ ହାଏ। ଗଞ୍ଜାଟା ଧରି ଦେଇଥିଲେ ଭୋଜି ହେଇଥାନ୍ତା।
ଚିଲ ଲୋକ ଏମିତି ଫ୍ଲାଏ କରି।
ହଁ, ଆଉ ମାନେ ଏଗୁଡ଼ା ମାନେ ଦେଖିବାକୁ ତ ମିଳେ, କିନ୍ତୁ ବହୁତ ରେୟାର, ମାନେ ଏଇ ରୋଡ଼ରେ ବହୁତ ରେୟାର। ଏଇ ଦେଖ ଭାଇ, I love you Udayagiri, ପୁରା ଲଭ୍। ଆଉ ଏଇଠି ବି ଭାଇ ନୂଆ ପେଟ୍ରୋଲ ପମ୍ପ ଆମର ତିଆରି ହେଉଛି ଏଇଠି, ନୂଆ ପେଟ୍ରୋଲ ପମ୍ପ। ହଁ, ଏବେ ରିସେଣ୍ଟ ମାନେ କିଛି ମାସ ହେଲା କାମ ଚାଲିଛି। କିନ୍ତୁ ଭାଇ ଆମର ଏଠି ମାନେ ପେଟ୍ରୋଲ ପମ୍ପ ନଥିଲା ଭାଇ। ଏବେ ମାନେ କିଛି ମାସ ହେବ ଗୋଟେ ପେଟ୍ରୋଲ ପମ୍ପ ଆଗରେ ଅଛି, ମାନେ ହେଇଛି। ମାନେ ବହୁତ ହଇରାଣ ହେଉଥିଲୁ ଭାଇ ପେଟ୍ରୋଲ ପକାଇବା ପାଇଁ, ବିଶ୍ୱାସ କରିବନି। ମାନେ ଏଠି ମୁଁ ଟିକାଲି ବୋଲି ଗୋଟେ ଟାଉନ୍ ଅଛି, ସେଠିକି ଯାଉଥିଲି, ନଥିଲା ରାଇକିଆ ଗୋଟେ ଅଛି ମାର୍କେଟ ଆମର, ସେଠି ବହୁତ ଦୂର, ସିଏ ବି 20-25 କିଲୋମିଟର ଦୂର, ଟିକାବାଲି ବି ଆଉ ଆମର ରାଇକିଆ ବି ଭାଇ। ସେତେ ଦୂର ଆମେ ଯାଉଥିଲୁ ପିଓର ତେଲ ପକାଇବା ପାଇଁ। ଉଦୟଗିରି ଆମର ଟାଉନରେ ପହଞ୍ଚିଗଲୁ। ଏଇଟା ହେଲା ଭାଇ ଜଗନ୍ନାଥ ମନ୍ଦିର। ଭାଇ ଜଗନ୍ନାଥ ପହଳ ପଡ଼ିଯାଇଛି ଭାଇ, ନ ଦର୍ଶନ କରିଦେଇଥାନ୍ତି ଟିକେ। ତ ଦେବାଶିଷ, ଏବେ ଏଇଠୁ ଯିବୁ?
ହଁ, ମୁଁ ଏଇଠି ଯିବି, ଏଇଠି ଟିକେ କିଣାକିଣି କରିବି।
ହଁ।
ହଁ, ଠିକ ଅଛି ତାହେଲେ, ମୁଁ ପଛରେ କଲ୍ କରିବି ନହେଲେ।
ହଁ, ହଉ, ଠିକ୍ ଅଛି, ମୁଁ ଆସିବି ପଛରେ ଆସିବି ନଥିଲେ। ହଉ, ମୁଁ ଯାଉଛି ତାହେଲେ।
ହଁ।
ହଁ, ଜୟ ଜଗନ୍ନାଥ। ତ ଏଇ ମାନେ ଏପଟେ ହିଁ ଆମେ ଯିବା ଏବେ ଗାଁକୁ। ଆଉ ଭାଇ ବିଶ୍ୱାସ କରିବନି, ମାନେ ଏଇ ରାସ୍ତା ଏତେ କଦର୍ଯ୍ୟ ଥିଲା, ମାନେ ମୁଁ ତ ଏତେ ସ୍ମୁଥରେ ଏବେ ଯାଉଛି ଭାଇ, ରାସ୍ତା ମାନେ ପୁରା ବେକାର ଥିଲା। ମାନେ ଜଗନ୍ନାଥ ପହଣ୍ଡି ବିଜେ ଗଲା ଭଳିଆ ଯିବ ପୁରା ତମେ ଦୋହଲି ଦୋହଲି ଭାଇ। ଗଭର୍ଣ୍ଣମେଣ୍ଟ ଯେଉଁ ଚେଞ୍ଜ ହେଲା, ତାର ମାନେ କିଛି ମାସ ଭିତରେ ହିଁ ଭାଇ ଏ ରୋଡ଼ ପୁରା ଚକାଚକ ହେଇଗଲା, ଏକଦମ ମସ୍ତ। ଦେଖୁଛ ତ ଆଉ ରାସ୍ତା ବହୁତ ବର୍ଷ ହେଇଯିବ, ମାନେ ସେମିତି ରାସ୍ତା ଥିଲା ଖରାପ ହେଇକି ଭାଇ, ସଜାଡ଼ୁ ନଥିଲେ ଭାଇ।
ରାସ୍ତା। ଦେଖ ଭାଇ, କେମିତି ଲାଗୁଛି ଏ ସିନିକ୍ ଫୁଲ ଦେଖୁଛ ତ, ମସ୍ତ। ଗାଁକୁ ତ ଆମେ ଯାଉଛେ ଭାଇ, କେବେ ଗୋଟେ ମୁଁ ମାନେ ଏମିତି ଗାଁର ଟୁର୍ ଭିଡ଼ିଓ ବନେଇବି, ମାନେ ପ୍ରତି ସାହି ମାନେ ବୁଲିକି, ଗାଁ ବୁଲିକି ତୁମକୁ ଦେଖେଇବି, ବଢ଼ିଆ ଲାଗିବ। କିନ୍ତୁ ଆଜି ତ ଆମେ ଗାଁକୁ ଯାଉଛୁ, ଘରକୁ ଯାଉଛୁ, ଆଉ ସେଇଠି ଯାଇକି ଆମର ଏଇ ଯେଉଁ ଜର୍ଣ୍ଣିଟା ସରିବ ସେଇଠି। ଆଉ ନେକ୍ସଟ ଯେଉଁ ପାର୍ଟ ଆସିବ ଭାଇ, ଯେଉଁ ପାର୍ଟ 2 ନା ଭାଇ, ସେଇଟା ଡାଇରେକ୍ଟ କ୍ୟାମ୍ପିଂର। କାହିଁକି ଆମେ କ୍ୟାମ୍ପିଂର 2 3ଟା ଲୋକେସନ୍ ଏମିତି ଦେଖିଛୁ, ତ ସେଇଠି ଆମେ କ୍ୟାମ୍ପିଂ କରିବୁ। ସେଇଠି ଯାଇକି ଦେଖିଲା ପରେ, ଚେକ୍ କଲା ପରେ ଜଣାପଡ଼ିବ କେଉଁ ଲୋକେସନ୍ ଆମେ କରିବୁ, କେଉଁ ଲୋକେସନ୍ଟା ଆମ ପାଇଁ ପରଫେକ୍ଟ ହେବ। ଆଉ ଗୋଟେ ଜିନିଷ ଚାହୁଁଛି ଭାଇ, ଯେଉଁଦିନ ବି ଆମେ କ୍ୟାମ୍ପିଂ କରିବୁ ନା ଭାଇ, ବର୍ଷା ହଉ, ବର୍ଷା ହେଲେ ମଜା ଆସିଯିବ। ପାହାଡ଼ ମଝିରେ ତମ ଭାଇର ଭାଇ ଗାଁ, ମାନେ ତମ ଭାବ ତମ ଭାଇ କେଉଁଠି ରହୁଛି। କେବେ ବି ମାନେ ଗାଁକୁ ଯେବେ ବି ଆସିବି, ମାନେ ମୁଁ ମାନେ ମୋର ଯାହା ବି ଏକ୍ସାଇଟମେଣ୍ଟ ଲେଭେଲ୍ ଥିବ, ସେଇଟା ସବୁବେଳେ ମାନେ ହାଇ ଥିବ, ମାନେ ଏକ୍ସାଇଟମେଣ୍ଟ ଦ୍ୱିଗୁଣା ସବୁବେଳେ। ଏଇଟା ଆମ ଭାଇ ଦେଖ ସିର୍କି ଡ୍ୟାମ୍, ଆଉ ପାଣି ପୁରା ଶୁଖି ଯାଇଛି, କାହିଁକିନା ପାଣି ଏଇଠୁ ବହୁତ ସପ୍ଲାଏ ହୁଏ ଟାଉନକୁ। ତ ଦେଖ ଭାଇ, ପାଣି କିଛି ନାହିଁ। ଏଇଟା ହେଲା ଆମ ଗାଁ ପାର୍କ। କେଉଁଦିନ ବି ଆ ଉପରେ ଭିଡ଼ିଓ ବନେଇବା, ଆମେ ବ୍ଲଗ୍ ବନେଇବା। ସିର୍କି ଇକୋ ପାର୍କ। ଯେମିତି ଯେମିତି ଆଗକୁ ଯାଉଛି ପୁରା ଭାଇ, ପୁରା ଯେଉଁ ଚିଲ୍ ପବନ ଭାଇ, ଓ ଭାଇ ମଜା, ପୁରା ମଜା। ଏବେ ନୂଆରେ ରାସ୍ତା ବି ହେଇଛି ଭାଇ। ଗାଁର ଯେଉଁ ବାସ୍ନାଟା ଅଛି ଭାଇ, ଯିଏ ସହରରୁ ମାନେ ଗାଁକୁ ଆସୁଛି ସିଏ ହିଁ ଜାଣିପାରିବ। ତ ଗାଁର ନାଁ ଭାଇ ପଢ଼, ସିରିକି ଭାଇ, ଏଇଟା ସ୍ପେଲିଂ ଭାଇ ଏମିତି ନୁହଁ, ସିର୍କି ଆମର ଗାଁ ନାଁଟା। ଦେଖ ଭାଇ, ଇଆଡ଼େ ଅଲରେଡ଼ି ବର୍ଷା ପଡ଼ୁଛି। ସେପଟେ ମାନେ ଟାଉନରେ ବର୍ଷା ନଥିଲା, କିନ୍ତୁ ଏପଟେ ବର୍ଷା ଝିପି ଝିପି ହେଉଛି। ଏଇଟା ଆମ ଗାଁ ପଡ଼ିଆ, ଏଇଠି ମୁଁ ପ୍ରାୟ ଖେଳେ। ଆଉ ଗାଁ ସ୍କୁଲ ଏଇଟା। ଏଇସବୁ ପାହାଡ଼, ଏଇସବୁ ପାହାଡ଼ ଜଷ୍ଟ ଆମ ଘର ତ ତଳେ ଅଛି।